କଟକ ଜିଲ୍ଲା ଚୌଦ୍ୱାର ଦେଇ ଯାଇଥିବା ଜାତୀୟ ରାଜପଥ 55ରେ ବଡ଼ ବଡ଼ ଗର୍ତ୍ତକୁ ନେଇ ବ୍ୟବସାୟୀ ଓ ଜନସାଧାରଣମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜାତୀୟ ରାଜପଥ ଯାଇଥିବା ଓଟିଏମ୍ ଛକଠାରେ ରାଜପଥର ନିମ୍ନମାନର କାର୍ଯ୍ୟ ଯୋଗୁଁ ବହୁ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଛି। ଫଳରେ ଲୋକେ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିବାର ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ଉପରେ କିଛି ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବାରୁ ସେମାନେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଆସୁଥିବା କୁମାର ପୂର୍ଣ୍ଣିମା ଯାତ୍ରାରେ ଯଦି ଜାତୀୟ ରାଜପଥରେ ଥିବା ବଡ଼ ବଡ଼ ଗର୍ତ୍ତକୁ ନ ଭରାଯାଏ, ତେବେ ଜନସାଧାରଣଙ୍କ ତରଫରୁ ଆନ୍ଦୋଳନ ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମରେ ମତ ପ୍ରକାଶ କରିଛନ୍ତି।
ପିଲାଦିନୁ ଚୌଦ୍ୱାରରେ ଚଳୁଛି, ଯଦିଓ ମୋ ଘର ଚୌଦ୍ୱାର ନୁହେଁ କି ଚୌଦ୍ୱାରରେ ଚଳୁଛି। ବର୍ତ୍ତମାନ ଚୌଦ୍ୱାର ଯେଉଁ ପରିସ୍ଥିତି ରାସ୍ତାଘାଟର, ତାପରେ ବର୍ତ୍ତମାନ ଦେଖନ୍ତୁ ଧୂଳି ଏତେ ଉଡ଼ୁଛି ଯେ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର, ପାଣି ଟିକେ ଢାଳିବା ଦରକାର। ସାର୍, ଏଠି ବି ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍କୁ କହିବି ସେ ଏଇଟା ଦେଖେଇବେ ସେ ଗାତଟାକୁ ଯେ ଏଇ ଗାତଟା ବର୍ତ୍ତମାନ ନଷ୍ଟ ହେଇଯାଇଛି, ପାଣି ପଶିଯାଇଛି। ତେଣୁ ଯେଉଁ ମୁଁ କହୁନି ନିମ୍ନମାନର କାମ ହେଇଛି ବୋଲି, କିନ୍ତୁ ଦବି ଯାଇଛି। କ'ଣ ହେଇଛି ସେଇଟା ସେ ଟିମ୍ ସେମାନେ ତାକୁ ସେ ବିଷୟରେ ସିଏ ତା ତଦାରଖ କରିବେ। କିନ୍ତୁ ଆମେ ଚାହୁଁଛୁ ଏଥିପାଇଁ ଏଇ ମାଧ୍ୟମ ଗଣମାଧ୍ୟମରେ ବି କୁହାଯାଉଛି ଯେ ମଣିଷ ପ୍ରଥମେ ବଞ୍ଚୁ, ତାପରେ ଆଉ ସୁବିଧାରେ ସେ ଚଳୁ। ଏଇଟା ହେଉଛି ସାଧାରଣତନ୍ତ୍ର ଦେଶ, ଗଣତନ୍ତ୍ରର ଦେଶ। ଏଠି କେହି ପାଞ୍ଚଟା ଦୋଷୀ ପଛକେ ନିର୍ଦ୍ଦୋଷରେ ଖଲାଇ ଯାଆନ୍ତୁ, କିନ୍ତୁ ଗୋଟେ ଦୋଷୀ କେବେ ନିର୍ଦ୍ଦୋଷୀ ବାଲା କେବେ ଦଣ୍ଡ ନ ପାଉ, ଏଇଟା ଆମମାନଙ୍କର ଚିନ୍ତାଧାରା। ତେଣୁ ଏଠି ଯେଉଁ ଲୋକଟେ ପଡ଼ି ମରିବ ବା ତା ପାଇଁ ଦାୟୀ କିଏ ହେବ? କେହି ତ ହେବେନି। ତେଣୁ ଗୋଟେ ମାଆଟେ ଆସିବ, ତା ପିଲାଟେ ଆସିଲେ ଝୁଣ୍ଟିଲା, ସେଠି ଦାୟୀ କିଏ ହେଲା? ହଠାତ୍ ସେ ବ୍ରେକ୍ ମାରିଲା, ତା ଭିତରେ ପଶିଗଲା, ଦାୟୀ କିଏ ହେବ? କେହି ହେଇପାରିବେନି ନା। ଆମେ କାହାକୁ ଦାୟୀ କରିବା? କେହି ଏଠି ସମସ୍ତେ କାହାକୁ କିଏ ଆକ୍ସେପ୍ଟ କରିବ? କେହି କାହାକୁ ଆକ୍ସେପ୍ଟ କରିବେନି। ମୁଁ ଏତିକି ଚାହୁଁଛି ଯେ ଯଥା ସମ୍ଭବ ମ୍ୟୁନିସିପାଲିଟି ହେଉ ବା ପୌର ପରିଷଦ ହେଉ ବା କିମ୍ବା ଏ ଯେ କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟର ଭାଇଟି ଆମର କାମଟି କରିଛନ୍ତି, ସେ ଶୀଘ୍ର ଯଥାଶୀଘ୍ର ଆସି ଏର ମରାମତି କରନ୍ତୁ ବା ନୂତନ ଭାବେ କାମ କରନ୍ତୁ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।